କାହାକୁ ଗୁରୁ କରିବା ପୂର୍ବରୁ ଜାଣନ୍ତୁ ଚାଣକ୍ୟଙ୍କ ଏହି କଥା। ବନ୍ଧୁଗଣ, ଚାଣକ୍ୟ ଜଣେ ପଣ୍ଡିତ ଏବଂ ମହାନ ଶିକ୍ଷକ ଥିଲେ। ସେ ତାଙ୍କ ଚାଣକ୍ୟ ନୀତିରେ ଅନେକ ବିଷୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଗୁରୁ ହିଁ ଆପଣଙ୍କୁ ଗୋବିନ୍ଦଙ୍କ ସହ ସାକ୍ଷାତ କରାନ୍ତି। ଏହାର ଅର୍ଥ ଜୀବନକୁ ସଫଳ କରିବା ପାଇଁ ଗୁରୁ ରହିବା ଅତ୍ୟନ୍ତ ଜରୁରୀ। ତେବେ ଏହି ଗୁରୁ କିପରି ହୋଇଥିବା ଦରକାର, ସେ ବିଷୟରେ ଆଜି ଗୁରୁ ପୂର୍ଣ୍ଣିମାରେ ଚାଣକ୍ୟଙ୍କ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଚାଣକ୍ୟଙ୍କ ଅନୁଯାୟୀ ଯଦି ଜଣେ ଭଲ ଗୁରୁ ମିଳନ୍ତି, ତେବେ ଜୀବନ ମଧ୍ୟ ଧନ୍ୟ ହୋଇଯାଏ। ଜଣେ ପ୍ରକୃତ ଏବଂ ଉତ୍ତମ ଶିକ୍ଷକ ହେଉଛନ୍ତି ଯିଏ ଲୋଭ, ସଂଲଗ୍ନତା ଏବଂ ଅହଙ୍କାର ସହ ଲିପ୍ତ ନଥାନ୍ତି। ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟ ପ୍ରତି ସଚ୍ଚୋଟ, ଧର୍ମ ଏବଂ ନୀତି ଅନୁସରଣ କରି ନିଜର କାର୍ଯ୍ୟ କରନ୍ତି, ତାଙ୍କୁ ଗୁରୁ କୁହାଯାଏ। ଜଣେ ବ୍ୟକ୍ତିଙ୍କୁ ଗୁରୁ କରିବା ଭଲ, ଯିଏ ଦୁନିଆରେ ବଞ୍ଚିବା ସମୟରେ ସମସ୍ତ ଇଚ୍ଛା, ଲୋଭ ଏବଂ ଅଭିଳାଷ ଇତ୍ୟାଦିରୁ ମୁକ୍ତ କରିଥାନ୍ତି। ଗୁରୁ ଯିଏ ନିଜର ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରନ୍ତି। ଗୁରୁଙ୍କ ଦାୟିତ୍ୱ ବହୁତ ବଡ଼ ଅଟେ। ସମାଜ ଏବଂ ଜାତିର କଲ୍ୟାଣରେ ଗୁରୁଙ୍କ ଅବଦାନ ବହୁତ ରହିଛି। ରାତିରେ ପେଚାର ଶବ୍ଦ ଶୁଣିଲେ ମିଳିଥାଏ ଏହି ସଂକେତ, ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। ବନ୍ଧୁଗଣ, ପ୍ରାଚୀନ କାଳରୁ ଏହି ମାନ୍ୟତା ରହିଆସିଛି ଯେ ପଶୁପକ୍ଷୀଙ୍କ ଠାରୁ ପ୍ରକୃତି ସହିତ ଜଡ଼ିତ ଅନେକ ସଂକେତ ପ୍ରାପ୍ତ ହୋଇଥାଏ। କିଛି ପକ୍ଷୀ ଘରକୁ ଆସିବା ବସିବା ଶୁଭ ଅଶୁଭର ସଂକେତ ଦେଇଥାଏ। ତେଣୁ କାହାକୁ ଅଣଦେଖା କରିବା ଉଚିତ ନୁହେଁ। ଏହା ବିଷୟରେ ଆମ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ହଠାତ୍ ପିମ୍ପୁଡ଼ି ଘରୁ ବାହାରିବା କିମ୍ବା ଛାତ ଉପରେ ଜମା ହୋଇଯିବାକୁ ଏକ ସଂକେତ ମାନାଯାଇଛି। ରାତିରେ ମନୁଷ୍ୟକୁ ଅନେକ ପ୍ରକାର ଶବ୍ଦ ଶୁଣାଯାଇଥାଏ। ଏହା ମଧ୍ୟ ଏକ ସଂକେତ ହୋଇଥାଏ। ତେଣୁ ସେହିଭଳି କିଛି ଭୟଙ୍କର ଶବ୍ଦଠାରୁ ମନୁଷ୍ୟକୁ ସାବଧାନ ରହିବା ଉଚିତ। ତେଣୁ ହଠାତ୍ ଯଦି କିଛି ଏଭଳି କିଛି ଶବ୍ଦ ଶୁଣାଯାଏ, ତେବେ ତାହା ଆପଣଙ୍କ ପାଇଁ ଏକ ସଂକେତ ହୋଇପାରେ। ତେଣୁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ପଶୁପକ୍ଷୀଙ୍କ ଦ୍ୱାରା ମିଳୁଥିବା ଶୁଭ ଏବଂ ଅଶୁଭ ସଂକେତ ବିଷୟରେ କହିବାକୁ ଯାଉଛି। 1, ପାରା। ପାରା ସାଧାରଣତଃ ସବୁଠି ଦେଖାଯାଇଥାଏ। ଶାସ୍ତ୍ରରେ ପାରାକୁ ପ୍ରେମ ସମ୍ବନ୍ଧ ସହିତ ଯୋଡ଼ି ଦେଖାଯାଇଛି। କିନ୍ତୁ କିଛି ଲୋକଙ୍କୁ ପାରା ପସନ୍ଦ ନଥାଏ। ତେଣୁ ପାରା ଘରକୁ ଆସିଲେ ସେମାନେ ତାହାକୁ ଘଉଡ଼ାଇ ଦେଇଥାନ୍ତି, କାରଣ ତାହା ପାରା ଅପରିଷ୍କାର ସୃଷ୍ଟି କରିଥାଏ। କିନ୍ତୁ ଶାସ୍ତ୍ରର ଘରକୁ ପାରା ଆସିଲେ ଅତ୍ୟନ୍ତ ଶୁଭ ମାନାଯାଇଛି। ଯଦି ପାରା ଆପଣଙ୍କ ଘର ଦ୍ୱାରରେ ବସି ଶବ୍ଦ କରିଥାଏ, ତେବେ ଧନ ପ୍ରାପ୍ତି ହୋଇଥାଏ। ମାତ୍ର ପାରା ବସା ବନାଇବା ଅଶୁଭ ହୋଇଥାଏ। ଶାସ୍ତ୍ରରେ ପାରାକୁ ଦାନା ଦେବା ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। 2, ମୟୂର। ମୟୂର ଏକ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ପକ୍ଷୀ ହୋଇଥାଏ। ମୟୂର ଭଗବାନ କାର୍ତ୍ତିକଙ୍କର ମଧ୍ୟ ବାହନ ହୋଇଥାଏ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ମଥାରେ ମୟୂର ପର ଲଗାଇଥାନ୍ତି। ଯଦି ମୟୂର କେଉଁଠୁ ଆସି ଆପଣଙ୍କ ଘରେ ବସିଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଘରକୁ ମୟୂର ଆସିଲେ ସେହି ଘରର ବିକାଶ ହୋଇଥାଏ। ସେହି ଘରର ଶତ୍ରୁଙ୍କ ନାଶ ହେବା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ପ୍ରେମ ବଢ଼ିଥାଏ। ଯଦି ଆପଣ କୌଣସି କାମ ପାଇଁ ବାହାରକୁ ଯିବା ସମୟରେ ମୟୂର ଦେଖୁଛନ୍ତି, ତେବେ ସେହି କାର୍ଯ୍ୟରେ ନିହାତି ସଫଳ ହେବେ। ମାତ୍ର ମୟୂରକୁ ମାରିବା ପାପ ହୋଇଥାଏ। 3, ବାଇଚଢ଼େଇ। ଯଦି ଆପଣଙ୍କ ଘରକୁ ବାଇଚଢ଼େଇ ଆସି ବସା ବନାଇ ଥାଏ, ତେବେ ଘରକୁ ଧନର ଆଗମନ ହୋଇଥାଏ। ଯଦି ବାଇଚଢ଼େଇ ଆପଣଙ୍କ ମୁଣ୍ଡରେ ବିଟ୍ କରିଦିଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବାକୁ ଯାଉଛି। ଯଦି ବାଇଚଢ଼େଇ ଆପଣଙ୍କ ଘରକୁ ବିନା ଭୟରେ ଆସି ବସୁଛି, ତେବେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ଉପସ୍ଥିତି ରହିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।